ପାଠ ଲାଗି ତିଆରି ଚାଲିଛେ। ଇନ ଦିଶୁଥିବ ଆମର ଗାଁର ପାହାଡ଼ ଉପରେ ଗୋଟେ ସୁନ୍ଦର ଜାଗା ହେଇଛେ। ଚାଲୁନ୍, ଖାନା ପିନା ବି ବନା ହଉଛେ, ଦେଖମା କାଣା କାଣା ତିଆରି ହଉଛେ। ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେଁ। ଆଉ ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ, ହେନ୍ତା ବି ଜଙ୍ଗଲ ରାସ୍ତାରେ ଆଜି ଜଙ୍ଗଲକେ ବି ଯାଉଛୁଁ। ଆଜି ହଉଛେ ଆମର ଗାଁର ଇନ୍ଦର ପୂଜା। ଚାଲୁନ୍ ଦେଖମା କେତେ ସୁନ୍ଦର ଜାଗା ହେଇଛେ। ସେ ଜାଗାରେ ଦେଖିଲେ ଆପଣମାନେ ଖୁସି ହେଇଯିବେ। ଚାଲୁନ୍, କେନ୍ତା କେନ୍ତା ଜାଗା ମାନେ ଅଛେ ଦେଖୁନ୍, ଇଆଡ଼େ ଯିମା। ଏଟା ଦେଖିପାରୁଥିବେ, ଜଙ୍ଗଲ ଦ୍ୱାରା ପଲେଇ ଆଇଲୁନ। ଏ ପାହାଡ଼ ଦିଶୁଛେ, ଦେଖୁଥିବେ ପଛଆଡ଼େ। ତାର ଉପରକେ ଯିମା, ଏବେ ଚଢ଼ମା। ଦେଖୁନ୍ କେନ୍ତା ରାସ୍ତାରେ ଯିବାର ପଡ଼୍ସି। ଏଟା ବାଟ ଘାଟ ବି ଚୁଟି ଦେଇଛନ୍, କେନ୍ ଆଡ଼େ ଯିମାରେ ବାବୁରେ। ଇଟା ହଉଛନ୍ ଆମର୍, ଦେଖୁନ୍, ଗହଟିଆ ବାବୁ, ଆମର୍ ଗାଁର ପୂଜାରୀ। ଦେଖମା, ସେ ଉପରକେ ଚଢ଼ମା, ଚାଲୁନ୍ ଉପରକେ ଯାଉଁ। ଏଇଟା ଦେଖୁନ୍, ପୁରା ଉପରକେ ଚଢ଼ମା ପାହାଡ଼ର। ଏଇଟା ହଉଛେ ତଲ୍ ସାଇଡ୍ ବାଟୁ ଆସ୍ଲୁ। ଏଇଟା ଉପରକେ ଯିମା। ଆଉ ଇନ ଜାଗାଟେ ଅଛେ ଦେଖୁନ୍। ଏ ଜାଗାକେ ଯଦି ଆସବେ ବୋଇଲେ ବୈଶାଖ ମାସେ ଆସଲେ ବି ତମେ ପାଏନ୍ ପିଇବାର୍ ଲାଗି ମିଲବା। ଦେଖୁନ୍, ଦେଖୁନ୍, ପାଏନ୍ ଅଛେ। ଏ ଜାଗା ଗୋଟେ ଏନ୍ତା ଜାଗା ଯେ ଯଦି ବୈଶାଖ ମାସେ ବି ଯଦି ଆସବେ ବୋଇଲେ ଆପଣମାନେ ପାଏନ୍ ପିଇ ପାରବେ। ଏଠି ଯିମା, ଉପରକେ ଚଢ଼ମା। ଉପରେ ଆଗରୁ ଆସି ସାରିଲେନ ଆମର ପିଲାମାନେ। ଦେଖୁନ୍, ପୁରା ସଡନ୍ ଏଟା ଅଛି ନା, ଯଦି ଖରଲି ପଡ଼ଲ ସିଧା ତଲକେ ଏନ। ଦେଖ ଥରେ ପଛକେ ଡାଉନ୍ ଅଛି। ଚାରିଆଡ଼େ ଦେଖୁନ୍, ଇ ସାଇଡ୍ କେ ଆମର ଗାଁ ରହେଲା, ଆଉ ଇ ସାଇଡ୍ କେ ଯିଲେ ଖପରାଖୋଲ ଅଛେ ଏଇଟା, ଆଉ ଇ ସାଇଡ୍ କେ ଅଛେ ଜଙ୍ଗଲର ପଛଆଡ଼େ ଦଣ୍ଡା ଉଣ୍ଡା। ଦେଖୁନ୍, ପୂଜା ପାଠ ଲାଗି ତିଆରି ଚାଲିଛେ। ଇନ ଦିଶୁଥିବ ଆମର ଗାଁର। ଦେଖୁଥିବେ, ଜିଓ ଟାୱାର ଏଟା ଆମର ଗାଁର। ଇ ସାଇଡ୍ କେ ଯିମା ବେଲେ ଭେନକେରା ଡହନି ବାଲା ଅଛି। ଆଉ ଇ ଜଙ୍ଗଲର ଇ ସାଇଡ୍ କେ ଗଲେ ଦଣ୍ଡା ଉଣ୍ଡା। ଆରୁ ଇଆଡ଼େ ଗୁଣ୍ଡରୁପାଲି, ସେ ଆଗକେ ଗଲେ ଖପରାଖୋଲ। ପାହାଡ଼ ଉପରେ ଗୋଟେ ସୁନ୍ଦର ଜାଗା ହେଇଛେ। ଚାଲୁନ୍, ଖାନା ପିନା ବି ବନା ହଉଛେ, ଦେଖମା କାଣା କାଣା ତିଆରି ହଉଛେ ଯେ।
ଏଟା ବସ ହେନ।
ଏ ଦେଖୁନ୍, ଭୋଗ ବନା ହଉଥିଲା, ରେଡ଼ି ହେଲାନା, ଏ ପୂଜା ଆରମ୍ଭ ହେବା। ଆଉ ଦେଖୁନ୍, କେତେ ସୁନ୍ଦର ଜାଗା ହେଇଛେ। ଏଟା ଚୌକିଟେ ଅଛେ ଦେଖୁନ୍, ପଥର ଭଳିଆ। ପଥରର ବିଲକୁଲ ଚୌକି, ଆରାମସେ ବସି ପାରବେ।
ତମର ଫଟୋ ଲଗାଅ।
ଦେଖୁନ୍, ବର୍ଷା ହଉଛେ, ବର୍ଷା ବନ୍ଦ ବି ନି ହେବା। ଆର୍ ପୂଜା ପାଠ ଚାଲିଛେ। ଆର୍ ବର୍ଷା ଲାଗି କାମ କରବାର୍ ଲାଗି ବହୁତ କମ୍ ଲୋକ ବି ଆସଛନ୍ ଅଲଗା ବର୍ଷ ଅପେକ୍ଷା।
କାହାକୁ ଟିକେ ଛିଁ ଦିଅ, ତମେ ଚିନ୍ତା ହବ।
ଦେଖିପାରୁଥିବେ ସବୁଆଡ଼େ ଜଙ୍ଗଲ, ଏଟା ବାରପଟା ଜଙ୍ଗଲ ବୋଲସନ୍। ଏ ଭିତରେ ଯଦି ପଶିଗଲ, ଛୋଟ ଛୋଟ ଡୁଙ୍ଗରି ମାନେ ଏତେ ଅଛେ ଯେ ତମେ କେନ୍ ଆଡ଼େ ଗାଁ ଅଛେ ବୋଲେ ବି ନି ଜଣା ପଡ଼େ, ଯଦି ବର୍ଷା ପାଗ ଅଛେ, ଯଦି ବାଦଲ ପାଗ ଅଛେ ବେଲେ ସେନ୍ତା ପୁରା। ଦେଖ, ଏବେ ଖାନା ପିନା ଚାଲିଛେ, ଯିମା ଗାଁକେ। ବର୍ଷା ତ ବନ୍ଦ ନି ହେବାର୍ ନା, ଚାଲିଛେ ନା ଜୋକରେ। ଯଦି ଆମର ଭିଡିଓ ଭଲ ଲାଗଲା, ଭିଡିଓ କେ ଲାଇକ୍, ସେୟାର କରବେ ଆର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଫିର୍ ଆଉ ଗୋଟେ ଭିଡିଓରେ ଫିର୍ ଥରେ ଦେଖା ହେମା।